ନ୍ୟୁ ରେସିପି ସହିତ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଆଜି ଲାଉର ଗୋଟେ ରେସିପିକୁ ନେଇକି ମୁଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଏଠି ଗୋଟେ କଷି ଲାଉ ନେଇଛି, ଆକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଏଠି 4ଟା ଆଳୁକୁ ନେଇଛି, ଗୋଟେ ପିଆଜ। ତ ଏଠି 2ଟା ଟମାଟୋକୁ ମୁଁ ପ୍ୟୁରି କରିଛି ଗ୍ରାଇଣ୍ଡିଙ୍ଗ କରିକି, ତ ଆପଣ କାଟିକି ବି ନେଇପାରିବେ। ତ ଚାଲନ୍ତୁ ଗୋଟେ ଗିନାକୁ ଏଇଟା ପ୍ୟୁରିକୁ ଟ୍ରାନ୍ସଫର୍ କରିନେବା। ତ ଏଠି ଦେଖନ୍ତୁ, ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଏଠି ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଏଠି ମିଟ୍ ମସଲା ଗୋଟେ ଚାମଚ। ଏସବୁକୁ ଭଲସେ ଟମାଟୋ ପ୍ୟୁରି ସହିତ ମିଶାଇ ନେବା। ତ ଆଜିର ରେସିପିଟା ଆପଣଙ୍କୁ ମଟନ୍ ତରକାରୀ ଖାଇଲା ଭଳିଆ ଲାଗିବ। ତ ରେସିପିଟି ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ତ ଏଠି ସୋରିଷ ତେଲରେ କରିବା। ତ 3ରୁ 4 ଚାମଚ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ତାତିଗଲା ପରେ ମୁଁ ଯେଉଁ କାଟିକି ରଖିଥିବା ଆଳୁକୁ ଏଠି ଭାଜି ନେବା। ତ ଏଠି ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଏଠି ଆଡ଼୍ କରିଛି ମୁଁ ଆଳୁରେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଫ୍ରାଏ କରିନେବା। ତ ଦେଖନ୍ତୁ, ଭଲସେ ଭାଜି ହେଇଗଲା ଆଳୁ। ତ ବାହାର କରିନେବା ଗୋଟେ ଜାଗାକୁ। ତ ସେମ୍ ତେଲରେ ମୁଁ 2 ଖଣ୍ଡ ଡାଲଚିନି, ଖଣ୍ଡେ ଜାଇତ୍ରୀ, ଗୋଟେ ଗୁଜୁରାତି ଏଠି ଆଡ଼୍ କରିଛି। ତ ମାଂସ ତରକାରୀର ଫ୍ଲେଭର୍ ଦେବା ପାଇଁ ଏଠି ଗୋଟା ଗରମ ମସଲାକୁ ଆଡ଼୍ କରିଛି। ତ ଏଇଟା ଭାଜି ହେଇଗଲା। ତ ଏଠି ଜିରା ଗୋଟେ ଚାମଚ ଆଡ଼୍ କରିଛି। ଦେଖନ୍ତୁ, ଜିରା ଭଲସେ ଫୁଟି ହେଇଗଲା। ତ ଏ ଯେଉଁ ଗୋଟେ ପିଆଜକୁ କାଟିକି ଥିଲି ତାକୁ ଏଠି ଆଡ଼୍ କରିନେଲି। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ତ ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲା। ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରିଛି। ତ ପିଆଜ ସହିତ ଭଲସେ ଫ୍ରାଏ କରିନେବା ଅଦା ରସୁଣ ପେଷ୍ଟକୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଛି କଲର୍ ପାଇଁ, ଏଇଟା ରାଗ ହୁଏନି। ତ ଏଠି ଟମାଟୋ ସହିତ ଯେଉଁ ମସଲା ଗୁଣ୍ଡ ସବୁ ଆଡ଼୍ କରିଥିଲି, ଏଇଟା ଫୁଲିଗଲାଣି, ତାକୁ ଆଡ଼୍ କରିନେଲି ଏଠି। ତ ଗୁଣ୍ଡ ମସଲା ତକ ଟମାଟୋ ଯେଉଁ ଆଡ଼୍ ହେଇଛି, ସବୁ ମସଲା ଗୁଣ୍ଡ ସବୁ ଭଲସେ ଫୁଲି ଯାଇଛି। ତ ଏଠି ଯେଉଁ ଗିନାରେ ଲାଗିଥିବା ମସଲାକୁ ଏଠି ଆଡ଼୍ କରିନେଇଛି। ମସଲା ଭଲସେ କଷି ହେବ ଯେମିତି। ତାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷି ନେବା। ଆପଣ ଲାଉ ରାଇ ତ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଏମିତି ଥରେ ଲାଉକୁ ବନେଇକି ଦେଖନ୍ତୁ, ତ ବହୁତ ଟେଷ୍ଟି। ତାକୁ 2ରୁ 3 ମିନିଟ୍ କଭର୍ କରିନେବା ଲୋ ଫ୍ଲେମ୍ରେ, ଯେମିତି ମସଲା ଭଲସେ କଷି ହେଇଯିବ। ଏଠି ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେଲି। ତ ଏଠି କାଟିକି ଯେଉଁ ରଖିଥିବା ବଡ଼ ବଡ଼ ଖଣ୍ଡ କରି କାଟିଛି, ଏଠି କଷି ଲାଉଟା ତ ଏଠି ଆଡ଼୍ କରିନେଇଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଠି ମସଲା ସହିତ ଲାଉକୁ ଭଲସେ ହାଇ ଫ୍ଲେମ୍ରେ କଷି ନେବା। ତ ଘୋଡ଼େଇଲା ପରେ ମଝିରେ ମଝିରେ ଟିକେ ଘାଣ୍ଟିବା, ତ ନ ଘାଣ୍ଟିଲେ ତଳ ଲାଗିଯିବ। ଭଲସେ କଷି ହେଇଗଲାଣି।
ଆପଣ ଚାହିଁଲେ ପ୍ରେସର କୁକର୍ରେ କରିପାରିବେ, କିନ୍ତୁ କରେଇରେ କଲେ ବହୁତ ଟେଷ୍ଟ ସୁଆଦିଆ ଲାଗିଥାଏ। ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ଟେଷ୍ଟ ହେଇଥିବ ହେବ ତରକାରୀ। ତ ଏଠି ମୁଁ କିଛି ଗରମ ପାଣି, ଅଳ୍ପ ପାଣି ଆଡ଼୍ କଲି। ଲାଉଟା ପାଣିଚିଆ ପରିବା, ତ ବେଶୀ ପାଣି ଦେଲେ ତରକାରୀ ସ୍ୱାଦ ଲାଗିବନି, ସେଇ ଅନୁସାରେ ଆପଣ ପାଣି ଦେବେ। ତ ଏଠି 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେଇଛି। ଦେଖନ୍ତୁ, ଭଲସେ ଲାଉ ବି ସିଝି ଯାଇଛି, ପାଣି ବି ଝୋଳ ବି ଗ୍ରେଭି ବି କମିଯାଇଛି। ଏଠି ଡାଲଚିନି ଗୁଣ୍ଡ ଅଧ ଚାମଚ ଆଡ଼୍ କରିଛି ଆଉ କଟା ଧନିଆ ପତ୍ର। ମୋ ଭିଡ଼ିଓକୁ ପୁରା ଦେଖିବେ, ନିଶ୍ଚିତ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିନେବେ।